ରାଜ୍ୟରେ ଆରମ୍ଭ ହେଲା ଶିଶୁ ବାଟିକା। ନୂତନ ଶିକ୍ଷାନୀତି ଏନ୍ଇପି ଅନୁସାରେ ଶିଶୁ ବାଟିକା ଆରମ୍ଭ। ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଗୋପବନ୍ଧୁ ହାଇସ୍କୁଲରେ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅଧ୍ୟକ୍ଷତାରେ ଖଡ଼ିଛୁଆଁ ଉତ୍ସବ ପାଳିତ ହୋଇଯାଇଛି। ରାୟଗଡ଼ା ସହରର ଗୋପବନ୍ଧୁ ସରକାରୀ ପୌର ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାପାଳଙ୍କ ଦ୍ୱାରା ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅବସରରେ ଫିତା କାଟି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖଡ଼ିଛୁଆଁ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ସଚେତନତା ରଥ ଅଭିଯାନ ଆରମ୍ଭ କରାଯାଇଥିଲା। ଜିଲ୍ଲାପାଳ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କଲେ। ଏହି ଶିଶୁ ବାଟିକା ରାଜ୍ୟରେ ପ୍ରାଥମିକ ଶିକ୍ଷାଦାନ କ୍ଷେତ୍ରକୁ ସୁଦୃଢ଼ କରିବ ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଫଳପ୍ରଦ ହେବ। ଆଗାମୀ ଦିନରେ ପିଲାମାନେ ଏକ ସୁନ୍ଦର ଓ ମନୋଜ୍ଞ ପରିବେଶରେ ପାଠ ପଢ଼ିବେ। ଏହି ସଚେତନତା ରଥ ସାରା ରାୟଗଡ଼ା ଜିଲ୍ଲାରେ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଡାକବାଜି ଯନ୍ତ୍ର ଦ୍ୱାରା ଶିକ୍ଷାର ବାର୍ତ୍ତା ଦେବ। ରାୟଗଡ଼ା ଗୋପବନ୍ଧୁ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଅବସରରେ ଲୋକସମ୍ପର୍କ ଓ ସୂଚନା ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ପିଲାମାନଙ୍କୁ ଶିକ୍ଷଣ ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ ଏବଂ ସ୍କୁଲ ପରିସରରେ ଆୟୋଜିତ ସାକ୍ଷରତା ଶିକ୍ଷଣ ସାମଗ୍ରୀ ଷ୍ଟଲ, ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ଷ୍ଟଲ, ସୃଜନାତ୍ମକ ଶିକ୍ଷଣ ସାମଗ୍ରୀ ଷ୍ଟଲ ବୁଲି ଦେଖିବା ସହିତ ଶିଶୁ ବାଟିକା ପିଲାଙ୍କ ପଠନ ପ୍ରଣାଳୀ ଆରମ୍ଭ କରାଯାଇଥିଲା।
ଆପଣଙ୍କ ହାତ ଆସିବ ତାଙ୍କ କ୍ୟାମେରାରେ। ଆଜି ଆମର ରାୟଗଡ଼ା ଜିଲ୍ଲାରେ ଯେତିକି ବି ପ୍ରାଇମରୀ ସ୍କୁଲସ୍ ଅଛି, ସେଇଠି ଆମର ଯେଉଁ ନୂଆ ପିଲା ଜଏନ୍ କରିଛନ୍ତି ତାଙ୍କ ପାଇଁ ଗୋଟେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଆଜି ଆମେ ପାଳନ କରୁଛୁ। ଆମର ଯେତିକି ବି ପିଲା ଆଜି ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇଛନ୍ତି, ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାର ଏବେ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020କୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଏ ବର୍ଷଠୁ ଆମର ଯେଉଁ 6 ବର୍ଷରୁ ଅଧିକ ପିଲା ଅଛନ୍ତି, ଯେଉଁ 1 ସେପ୍ଟେମ୍ବର ଯାଇ 6 ବର୍ଷର ହେଇଯିବେ, ସେମାନେ ଆଜି ପ୍ରଥମ ଶ୍ରେଣୀରେ ତାଙ୍କର ଆଡ଼ମିସନ୍ ନେଇଛନ୍ତି। ତାଙ୍କ ପାଇଁ ଆଜି ଆମେ ଏ GBM high school ଠାରେ ରାୟଗଡ଼ା ହେଡ଼କ୍ୱାର୍ଟର୍ସରେ ଆମେ ତାଙ୍କର ଖଡ଼ି ଛୁଆଁ ଏବଂ ତାଙ୍କର ଶିଶୁ ବାଟିକା ଆରମ୍ଭ ହେଇଛି। ଯେଉଁ 5ରୁ 6ର ପିଲା ଅଛନ୍ତି ସେମାନେ ଶିଶୁ ବାଟିକାକୁ ଯିବେ और 6ରୁ ଯେଉଁ 1 ସେପ୍ଟେମ୍ବର ଯାଇ ଯେଉଁ 6 ବର୍ଷର ହେଇଯିବେ ସେମାନେ ପ୍ରଥମ ଶ୍ରେଣୀରେ ଯିବେ। ଆମ ସବୁ ସ୍କୁଲ୍ସରେ ପୁରା ଜିଲ୍ଲା ସାରାରେ ଆଜି ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାହେଉଛି। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।